ବଡ଼ ଭାଇ ଦୈତାରୀ ପଣ୍ଡାର ଗୋଡ଼ ଧରି ଭୁଲ ମାଗିଲେ ରାଣୀ ପଣ୍ଡା। ଦିନେ ଯେଉଁ ଭାଇକୁ ଆଙ୍ଗୁଠି ଦେଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଆଜି ସେଇ ଭାଇର ଗୋଡ଼ ଧରି ଭୁଲ ମାଗିଛନ୍ତି। ବିବାଦର ଘଟିଛି ଅନ୍ତ। କୋଭିଡ ସମୟରୁ ଚାଲି ଆସୁଥିବା ଝଗଡ଼ା ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଶେଷ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ରାନୀ ପଣ୍ଡା ଏବଂ ଦୈତାରୀ ପଣ୍ଡାଙ୍କ କଥା। ଯେଉଁଠି ଦିନେ ରାଣୀଙ୍କୁ ଅଣକଳାକାର କହି ରାଣୀଙ୍କର ଶତ୍ରୁ ପାଲଟିଥିଲେ ଦୈତାରୀ ପଣ୍ଡା, ହେଲେ କାଲି ରାତିରେ ଖଣ୍ଡଗିରି ଯାତ୍ରାରେ ପରସ୍ପରକୁ କୁଣ୍ଢାଇ ସବୁ କଳିର ସମାଧାନ କରିଦେଇଛନ୍ତି। କାଲି ରାତିରେ ଦୈତାରୀ ପଣ୍ଡାଙ୍କର ନାଟକ ଚାଲିଥିବା ବେଳେ କ୍ୟାମ୍ପ ଭିତରକୁ ହଠାତ୍ ପଶି ଆସିଥିଲେ ରାଣୀ ପଣ୍ଡା, ଆଉ ସେଠାରେ ଥିବା ଦୈତାରୀ ପଣ୍ଡାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ, ଯାହାକୁ ଦେଖି ସହିପାରି ନଥିଲେ ଦୈତାରୀ ପଣ୍ଡା। ଶେଷରେ ଭଉଣୀ ରାଣୀକୁ କୁଣ୍ଢାଇ ତାଙ୍କ ଆଖିରୁ ଲୁହ ପୋଛି ଦେଇଥିଲେ ଆଉ ମୁଣ୍ଡ ଆଉଁସି ତାଙ୍କୁ ବହୁତ ବୁଝାଇଥିଲେ ଆଉ ନିଜେ ବି କାନ୍ଦି ପକାଇଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଟିକେ ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ରାଣୀ ପଣ୍ଡା କାନ୍ଦୁଥିବା ବେଳେ ଦୈତାରୀ ପଣ୍ଡା ତାଙ୍କୁ ବୁଝାଉଛନ୍ତି, ତାଙ୍କ ଆଖିର ଲୁହ ପୋଛି ଦେଇ ତାଙ୍କୁ କୁଣ୍ଢାଇ ପକାଉଛନ୍ତି, ଏମିତିକି ତାଙ୍କ ମୁଣ୍ଡ ଆଉଁସି ତାଙ୍କୁ ନ କାନ୍ଦିବାକୁ କହୁଛନ୍ତି। ଖାଲି ସେତିକି ନୁହେଁ, କାନ୍ଦି କାନ୍ଦି ଦୈତାରୀ ପଣ୍ଡାଙ୍କର ଗୋଡ଼ ଧରି ଦେଇଥିଲେ ରାଣୀ ଆଉ ଭୁଲ ମାଗି କହିଥିଲେ, ଭାଇ ମୋତେ କ୍ଷମା କରିଦିଅ। ଯାହାକୁ ଦେଖି ତାଙ୍କୁ ଚେୟାର ପାଖକୁ ନେଇ ବସାଇଥିଲେ ଦୈତାରୀ ପଣ୍ଡା, ଆଉ ଚେୟାର ଉପରେ ବସିବା ମାତ୍ରେ ହିଁ ଦୈତାରୀ ପଣ୍ଡାଙ୍କର ଗୋଡ଼ ଧରି ଭୁଲ ମାଗିଥିଲେ ରାଣୀ ଆଉ ପଛ କଥାକୁ ଭୁଲିଯାଇ ତାଙ୍କୁ ଆପଣାର କରିଦେଇଛନ୍ତି। ତେବେ ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁଠି ଦିନେ ରାଣୀ ଦୈତାରୀ ପରସ୍ପରକୁ ଆଙ୍ଗୁଠି ଦେଖାଉଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଆଜି ଉଭୟ ପୁଣି ଗୋଟିଏ ସ୍ଥାନରେ ନଜର ଆସିଛନ୍ତି। ଯେତେବେଳେ ଦୈତାରୀ ପଣ୍ଡା ବିଜେଡ଼ିରେ ମିଶିଥିଲେ, ସେତେବେଳେ ରାଣୀ ତାଙ୍କୁ ଟାର୍ଗେଟ କରି କହିଥିଲେ ଯେ ପଣ୍ଡା ବାବୁ ଭୟରେ ପାର୍ଟିରେ ମିଶିଯାଇଛନ୍ତି, ତାଙ୍କୁ କୋଉ ପାର୍ଟି ମୋଠୁ ବଞ୍ଚାଇ ପାରିବ ନାହିଁ। ତେବେ ଅନ୍ୟପଟେ ଏ ନେଇ ଦୈତାରୀ ପଣ୍ଡା କହିଥିଲେ, ଆମେ କୌଣସି ନିର୍ଦ୍ଦିଷ୍ଟ ଦଳରେ ନାହୁଁ, ଆମକୁ ଯିଏ ଡାକିବ ଆମେ ତା ପାଇଁ କାମ କରିବୁ। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ତୁ ତୁ ମେ ମେ ଚାଲିଥିଲା। ଶେଷରେ ସବୁ ରାଗ ରୋଷ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଏକାଠି ହୋଇଛନ୍ତି ଦୈତାରୀ ପଣ୍ଡା ଏବଂ ରାଣୀ ପଣ୍ଡା, ଯାହାକୁ ଦେଖି ଦର୍ଶକ ମଧ୍ୟ ଖୁସି ହୋଇଯାଇଛନ୍ତି।